କେମିତି ହେଲା ରାଜଶ୍ରୀଙ୍କ ମୃତ୍ୟୁ? ରାଜଶ୍ରୀଙ୍କ ମୁଣ୍ଡ ଓ ଆଖି ପତାରେ ରହିଛି କ୍ଷତ ଚିହ୍ନ। କ୍ଷତ ଚିହ୍ନକୁ ନେଇ ବଢୁଛି ସସ୍ପେନ୍ସ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତ୍ୟୁ ଉପରୁ ହଟୁନି ପରଦା। ରାଜଶ୍ରୀଙ୍କ ଦେହରେ କ୍ଷତ ଚିହ୍ନ ରହିଥିବା ସୂଚନା ମିଳିଛି। ରାଜଶ୍ରୀଙ୍କ ମୁଣ୍ଡ ଓ ଆଖି ପତାରେ କ୍ଷତ ଚିହ୍ନ ରହିଥିବା ଦେଖିବାକୁ ମିଳିଛି। କ୍ଷତ ଚିହ୍ନକୁ ନେଇ ଉଠୁଛି ପ୍ରଶ୍ନ, ଏହା ହତ୍ୟା ନା ଆତ୍ମହତ୍ୟା? ହଟୁନି ପରଦା। ଏହାରି ଭିତରେ ପୋଲିସ କହିଛି, ପୋଷ୍ଟମର୍ଟମ ପରେ ସତ୍ୟ ପଦାକୁ ଆସିବ। ତେବେ ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ଗୁରୁଡ଼ି ଝାଟିଆ ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଜଙ୍ଗଲରୁ ରାଜଶ୍ରୀଙ୍କ ସ୍କୁଟି ମିଳିବା ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଏସବୁ ଭିତରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛି।
ଦେଖନ୍ତୁ, ଗତ 12 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ। ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକିରି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୋଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେୟାରଆବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ଼ ଆଇସୋଲେଟେଡ଼ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ଼ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ଼୍ ବଡ଼ି ଆମେ ରିକଭର କରିଛୁ। ନାଇଁ, ଦେଖନ୍ତୁ, ମିସିଂ ରିପୋର୍ଟର ଏନକ୍ୱାରି ନାହିଁ। ଯେହେତୁ ସେଇଠି ଡେଡ଼୍ ବଡ଼ିଟା ଠାବ ହେଇଛି, ଗୁରୁଡ଼ି ଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, UD case. ତାପରେ ସେମାନେ ସେଇ UD କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ UD case Gurudi Jhatia ଥାନାରେ ହେବ। ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ। ଦେଖନ୍ତୁ, ଯେହେତୁ ଆମକୁ ଗୋଟେ ସର୍ଚ୍ଚ ହେଉଥିଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଲାଗିଥିଲା। କଟକ ରୁରାଲ ପୋଲିସ ଆଉ ଆମର ବିଭିନ୍ନ ଜାଗାରେ ଆମେ ଖୋଜାଖୋଜି କରୁଥିଲୁ କିଛି ସୁରାଗ ପାଇବା ପାଇଁ। ଯେହେତୁ ଏବେ ଅଲରେଡ଼ି ଆମକୁ ବଡି ମିଳିଯାଇଛି, ଏବେ UD case ହେଲା ପରେ ହିଁ ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ହେବ। ଦେଖନ୍ତୁ, ଏବେ ମୁଁ କିଛି ଏ ବାବଦରେ କହିବାର ସମୀଚୀନ ହେବ ନାହିଁ, କାରଣ ଏବେ ଆମେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ହେବ, ପୋଷ୍ଟମର୍ଟମ୍ ପରେ ଡକ୍ଟର ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ ବାହାର କରିବୁ।
ତେବେ ପୁଡୁଚେରୀରେ ହେବାକୁ ଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ 3 ମ୍ୟାଚ୍ ପାଇଁ ବଜ୍ରକବାଟି ସ୍ଥିତ ମହାବୀର ଗାଲାକ୍ସିରେ 25 ଜଣ ମହିଳା ଖେଳାଳି କ୍ୟାମ୍ପ ପକାଇଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀରେ ଯିବାକୁ ଯୋଜନା ଥିଲା। ଗତ 10 ତାରିଖରେ ଓଡ଼ିଶା ଦଳର ତାଲିକା ଘୋଷଣା ହୋଇଥିଲା। ହେଲେ ତାଲିକାକୁ ବାଦ୍ ପଡ଼ିଥିଲେ ରାଜଶ୍ରୀ। ଦଳରେ ସ୍ଥାନ ନ ପାଇବା ପରେ ଘରକୁ ଯିବା ପାଇଁ ଫୋନ୍ କରିଥିଲେ। ଏହାପରେ ତାଙ୍କ ଘରୁ ଫୋନ୍ ଆସିଲା ଯେ ରାଜଶ୍ରୀ ମିଳୁନାହାନ୍ତି। ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ 11 ତାରିଖରୁ ନିଖୋଜ ହେବା ନେଇ କଟକ ମଙ୍ଗଳାବାଗ ଥାନାରେ କୋଚ୍ ପୁଷ୍ପାଞ୍ଜଳି ଏତଲା ଦେଇଥିଲେ। ସେପଟେ ରାଜଶ୍ରୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାସହ ଓସିଏର ଚୟନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଖେଳାଳି ଚୟନରେ ଟଙ୍କା କାରବାର ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଛି ଓଡ଼ିଶା କ୍ରିକେଟ ସଂଘ। ଯେଉଁ ଚୟନ ପ୍ରକ୍ରିୟାରେ ଅନିୟମିତତାକୁ ନେଇ ଅଭିଯୋଗ ଆସୁଛି, ତାହାକୁ ଖଣ୍ଡନ କରିଛି ଓସିଏ।
ଏଇଟା ଯେତେବେଳେ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିଥିଲେ, ସେ ପିଲା 25 ଜଣ ଭିତରେ ଥିଲା, ବଟ୍ ଯେତେବେଳେ ଫାଇନାଲ୍ 16 ଜଣିଆ ଟିମ୍ ବାହାରିଲା, ସେଥିରେ ସ୍ଥାନ ପାଇପାରିନଥିଲା। ଆପଣଙ୍କ ସାମ୍ନାରେ କ୍ରିକ୍ ହିରୋ ଆପ୍ରେ ତାର ଡାଟା ବି ଅଛି, ଆପଣମାନେ ଦେଖିପାରିବେ। ତାଠୁ ବି ଭଲ ପରଫର୍ମାନ୍ସ କରିଥିବା ପିଲା 16 ଜଣ ଭିତରେ ଚାନ୍ସ ପାଇନଥିଲେ। ବଟ୍ ଏଇ ଯେଉଁ ଟିମ୍ଟା ବାହାରିଥିଲା, ସିଏ 3ଟା ମ୍ୟାଚ୍ ପାଇଁ ବାହାରିଥିଲା। 3ଟା ମ୍ୟାଚ୍ରେ ତାର ସ୍ଥାନ ନଥିଲା। ଏମିତି ନାହିଁ କି ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି। 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ୍ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତାଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯେଉଁ ଆଲିଗେସନଟା ଆସିଛି, ସିଲେକ୍ସନ୍ କମିଟିର କିଛି ଭୁଲ ଅଛି। ସିଲେକ୍ସନ୍ ପ୍ରୋସିଜର୍ ହେଲା ସେଇଆ, କାରଣ ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯେଉଁ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ଼ ଇସ୍ୟୁ କରିବେ, ଆଉ ସେଥିରେ ଆମେ ନିଶ୍ଚିତ ଭାବରେ ଫେୟାରଲି ହେଇଛି। ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ୍ କମିଟି ବହୁତ ଫେୟାର ୱେରେ କରିଛନ୍ତି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ସହ ଆଠଗଡ଼ରୁ ମହେଶ ଦାସଙ୍କ ରିପୋର୍ଟ, ଡୁମାନି ଟିଭି।